ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ପ୍ରଥମ ଶ୍ରେଣୀର ହସ ଖୁସି ବହି, ପ୍ରଥମ ଶ୍ରେଣୀର ହସ ଖୁସି ବହି, ଯେଉଁଟାକି ପାଠ ନମ୍ବର 24, ଏଡେ ଏଡେ ବଡ଼ ସାରି ଦେଇଥିଲେ ସମ୍ପୂର୍ଣ୍ଣ ରୂପରେ। ଆଜି ଆମେ ଏଇ ଭିଡ଼ିଓରେ ଏଇ ପାଠରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିନେବା, ଯେଉଁଟାକି ଅତି ସହଜରେ ମୁଁ ତୁମମାନଙ୍କୁ ବୁଝେଇଦେବି ଆଉ ତୁମମାନେ ବି ମଧ୍ୟ ବୁଝିଯିବ। ତ ଚାଲ ପିଲାମାନେ, କ'ଣ କରିଛି ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିନେବା। ପିଲାମାନେ, ସମସ୍ତେ କ'ଣ କର ନା ନିଜେ ନିଜେ ପ୍ରଥମେ ଚେଷ୍ଟା କର, ତାପରେ ଯାଇକରି ଭିଡ଼ିଓଟିକୁ ଦେଖ। ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? କହିଛି ପଢ଼ିବା। ଚାଲ, କ'ଣ ଦେଇଛି ପିଲାମାନେ ପଢ଼ିବା। ଖାଲି ଭଁର କଇଁ ମୁହଁ। ପିଲାମାନେ, ଭଁର ଦେଖିଛ ନା ନାଇଁ କହିଲେ ମୋତେ ଆଗେ? ହଁ, ଦେଖିଛ ନା? ହଁ। କ'ଣ କରେ ଭଁର ପିଲାମାନେ? ଫୁଲକୁ ଫୁଲ ଉଡ଼ି ବୁଲିଥାଏ। ଆଉ ପିଲାମାନେ, ତୁମେ ଯଦି ତା କତିରେ ଲାଗିବ, ତୁମେ ଯଦି କାମୁଡ଼ି ଦେବ ନା ନାହିଁ? ହଁ, ଭଁର ମଧ୍ୟ କ'ଣ କରିଥାଏ? ସେ ଛୁଆ ଜନ୍ମ କରିଥାଏ। ଆଉ କ'ଣ କରିଥାଏ ଭଁର? ମହୁ ବି ମଧ୍ୟ ସଂଗ୍ରହ କରେ। ଭଁର ମହୁ ସଂଗ୍ରହ କରେ ଭଁର ନାହିଁ ପିଲାମାନେ, ମହୁମାଛି କରିଥାଏ। ନେକ୍ସଟ, କିନ୍ତୁ ସେଇ ମହୁ ବନାଏ ନାହିଁ ଭଁର, କିନ୍ତୁ ସେ ଯେଉଁ ଫୁଲରେ ଯାହା ଯାହା ପ୍ରୋଟିନ୍ ଜିନିଷ ରହୁଛି, ଫୁଲରେ ଯାହା ଯାହା ଯେଉଁ ତା'ର ଗଭାରେ ଯେଉଁ ସବୁ ଖାଦ୍ୟ ପଦାର୍ଥ ରହୁଛି, ସେଗୁଡ଼ିକୁ ସିଏ ଖାଇଥାଏ, କିନ୍ତୁ ମହୁ ବନାଏ ନାହିଁ। ଏବେ ପିଲାମାନେ, କଇଁ କେଉଁଠି ଦେଖିଛ? ହଁ, ପୋଖରୀ ମଧ୍ୟରେ କଇଁ ଫୁଲ ଦେଖିଛ ସମସ୍ତେ ନା ନାଇଁ? କଇଁ ଫୁଲର କ'ଣ କାମ ଆସୁଛି? ସେ ମହାପ୍ରଭୁଙ୍କ ପାଖରେ ଲାଗୁଛି, ଦେଖିଲେ ବହୁତ ହି ସୁନ୍ଦର ପିଲାମାନେ ଏସବୁ ନା ନାଇଁ? ଆଉ ପିଲାମାନେ, କଇଁ ଫୁଲର ଗୋଟିଏ ଗଭାରେ ରହୁଛି, ସେଇଟା ମଧ୍ୟ ଖାଉଛନ୍ତି ହେଲା। ତାପରେ ପିଲାମାନେ, ମୁହଁରେ କ'ଣ କ'ଣ ଅଛି? ମୁହଁରେ ଆଖି, ନାକ, ଆଉ ପିଲାମାନେ ରହିଛି ପାଟି, ଦୁଇଟି କାନ ରହିଛି ନା ନାହିଁ? ଏସବୁ ମୁହଁରେ ରହିଛି। ଏମାନଙ୍କ ଯୋଗୁଁ ଆମେ ଆଖି ଯୋଗୁଁ ଦେଖିପାରୁ, ନାକ ଯୋଗୁଁ ଶୁଙ୍ଘିପାରୁ ବାସ୍ନା, ଆଉ ପିଲାମାନେ କ'ଣ ନା କାନ ଯୋଗୁଁ ଶୁଣିପାରୁ। ଏବେ ଯିବା ପିଲାମାନେ, ଏଇଟା କ'ଣ ପିଲାମାନେ? ଯିଏକି କ'ଣ କରିଥାଏ? ବନ୍ଧୁକ ଧରିଛି, ଆମ ଦେଶରେ ଆମ ସୁରକ୍ଷା ଦେଇଥାଏ। ଇଏ ଯାଇ ଗେଟ୍ ମୂଳେ ବା ଆମର ଯେଉଁ ଦେଶରେ ବର୍ଡ଼ର ଅଛି, ବର୍ଡ଼ର ଲାଇନ୍ ବା ବାଡ଼, ସେଠି ଯାଇକି ଜଗିଥାଏ। ଆଙ୍କ ନାମ କ'ଣ? ସୈନିକ। ନେକ୍ସଟ ଯିବା ପିଲାମାନେ, ଇଏ ପାଣିରେ ରହିଥାଏ ଆଉ ଆର ଥଣ୍ଟଟି ଟିକେ ଅରେଞ୍ଜ କଲର୍ ଟାଇପ୍ର, କମଳା କଲର୍ ଟାଇପ୍ର, ଆଉ ନାଁ ହେଉଛି ହଂସ। ଇଏ ପିଲାମାନେ କ'ଣ? ସିଂହର ପିଲାମାନେ ରାଜା ବୋଲି ୟାକୁ କୁହାଯାଇଥାଏ। ସେଠି ଜଙ୍ଗଲର ରାଜା, ଆଙ୍କ ନାମ ପିଲାମାନେ ହେଉଛି ସିଂହ। ଭେରି ଗୁଡ୍। ଚାଲ 2 ନମ୍ବର ପ୍ରଶ୍ନକୁ ଯିବା। ପଢ଼ିବା ଆଉ ପିଲାମାନେ ଲେଖିବା ମଧ୍ୟ। ସାଇଡ଼ରେ ଲେଖିଥିବ ସମସ୍ତେ। ଗାଁ ଲେଖା ହେଇଛି, ଗାଁ ନାହିଁ? ଏଠି ଲେଖିବ ଗାଁ। ନା ଲେଖା ହେଇଛି ନା? ନ ଏକରେ ନା। ଏ କ'ଣ ଲେଖା ହେଇଛି? ମୁହାଁ। ଏ ଲେଖିବ ନିଆଁ, ନିଆଁ ଲେଖିବ। ଅଂଶ, ଅଂଶ ଲେଖିବ। ମାଂସ, ହଂସ, ଏଇଟା କ'ଣ? କଂସା, ଐତିକ, ସୈନିକ, ଦର ଐକାର ଦୈନିକ, ବର ଐକାର ବୈ, ଠର ଐକାର ଠି ବୈ, ସରି ଠ, ବୈଠକ। ନେକ୍ସଟ ଯିବା ପିଲାମାନେ, 3 ନମ୍ବର ପ୍ରଶ୍ନ, ମୀନା କିପରି ପଢ଼ିବ କହିଲେ ଦେଖି ପିଲାମାନେ, କିପରି ପଢ଼ିବ? ଦେଖ ପିଲାମାନେ, ସେ କହୁଛି ଯେ କିପରି ପଢ଼ିବା, ଯେ ଯେଉଁଠି ଗୋଲ ବୁଲା ହେଇଛି ତା ଏଠି କ'ଣ ଲଗେଇବା? ଅଂଶୁମାନ ଲଗେଇକିରି ଆମେ ପଢ଼ିଦେବା, ସରି ଚନ୍ଦ୍ରବିନ୍ଦୁ ଲଗେଇକିରି। ତ ନିରେ ଆ ଲଗେଇଲେ କ'ଣ ହେବ? ନିଆଁ। ଭେରି ଗୁଡ୍ ପିଲାମାନେ, ନିଆଁ। ଦେଖିଲେ ନା କେତେ ସହଜରେ ହେଲା? ବାଉସ, କ'ଣ ବାଉସ? ବାଉସ ଅଛି ପିଲାମାନେ, ଆକୁ କ'ଣ କରିବା? ବାଉଁଶ। ଭେରି ଗୁଡ୍ ପିଲାମାନେ। ମୁଁ ହଁ, ତାପରେ ଗାଁ। କ୍ଲିୟର ନା ସମସ୍ତେ କି? କ'ଣ ଲଗାଏ ଏଠାରେ? ସମସ୍ତେ ହଳନ୍ତ ଲଗେଇବା। ସେପରି ପିଲାମାନେ ଏ ଚନ୍ଦ୍ରବିନ୍ଦୁ ଏଠାରେ ମଧ୍ୟ ଏଠି କ'ଣ କରିବ? ହଳନ୍ତ ଲଗେଇବ, ଏ ସରି ବିସର୍ଗ ଏକାନି ଲଗେଇବ, କଇକାରେ କଇ, ଖଇକାରେ ଖଇ ହେଲା। ଦେଖ କ'ଣ କହୁଛି ମୁଁ। କଷ ଅଛି ପିଲାମାନେ, କଂସ, ଏଠି ଲଗେଇବ ଅଂଶୁମାର। ମାଂସ, କଂସା, ସଂସାର। ଏଠି ଲେଖିବ ପିଲାମାନେ କୌସର, ଏ ସରି କୈସର, ଐକାର ଲଗେଇବ। ସୈତାନ, ନୈତିକ, ଶୈବାସ, ଶୈବାଳ, ଏସବୁ ଗୁଡ଼ିକ ପିଲାମାନେ ଲଗେଇଦେବ। ନେକ୍ସଟ ଯିବା, ପଢ଼ିଦେବ ହେଲେ। ଏବେ 4 ନମ୍ବର ପ୍ରଶ୍ନ କହୁଛି, ଆସ ଠିକ୍ ଶବ୍ଦ ଗୁଡ଼ିକୁ ଶବ୍ଦକୁ ଲଗାଇ ପଢ଼ିବା। ବୁଝି ପିଲାମାନେ, ଠିକ୍ ଶବ୍ଦ ଲଗାଇ ପଢ଼ିବ। କ'ଣ ନମ୍ବର କହିଛି? ଝିଅଟି କହୁଛି, କ'ଣ କରୁଛି ପିଲାମାନେ? ନାଇଁ ନାଇଁ ସାଇଁ ସାଇଁ କହୁଛି ପିଲାମାନେ। ନାଇଁ ନାଇଁ ହେବ ନା, ସାଇଁ ସାଇଁ ହେଲେ ହେବ କି ନା? ନେକ୍ସଟ ଯିବା ପିଲାମାନେ, ଏବେ ଖ ନମ୍ବର, କୈଳାସ ଆସୁଛି କିପରି ପିଲାମାନେ? ଧାଇଁ ଧାଇଁ ଆସୁଛି। କିପରି? ଧାଇଁ ଧାଇଁ ଆସୁଛି। ଗ ନମ୍ବର, ପିଲାଟି କାନ୍ଦୁଛି କିପରି? କଇଁ କଇଁ ହୋଇ, ଫଇଁ ଫଇଁ ନୁହଁ ପିଲାମାନେ, ଏହା ଭୁଲ ଅଟେ। ନେକ୍ସଟ ପିଲାମାନେ, କୁକୁର ଖାଉଛି କ'ଣ? କାଂସ ଖାଉଛି, କାଂସ ନା ମାଂସ ଖାଉଛି? ମାଂସ ବୁଝି, ମାଂସ ଚେକାଡ଼ ଧରିଛି ସିଏ। ଏବେ ସାରିଲା ପିଲା 4 ନମ୍ବର। ଆଉ କ'ଣ ରହିଛି ପିଲାମାନେ? ବଣର ରାଜା, ତାଙ୍କ ନାଁ କ'ଣ? ସିଂହ। ହଂସ ନୁହଁ ପିଲାମାନେ, ସିଂହ। ନେକ୍ସଟ ଯିବା 5 ନମ୍ବର ପ୍ରଶ୍ନ କହୁଛି, ତଳ ତରଭୁଜ ତଳତାକୁ ପିଲାମାନେ ବଢ଼େଇକିରି କ'ଣ କରିବା? ସବୁ ଯାକ ସହିତ ମିଶାଇ ଦେବ, ହେଲା, ଏମିତି ଆମେ ମିଶାଇ ଦେବ। ଆଉ ପିଲାମାନେ, 6 ନମ୍ବର କହିଲା ଖାଲିରେ ପୂରଣ କରିବା। ଖାଲି ଘରେ କ'ଣ କରିବା? ପୂରଣ କରିନେବା। ଦେଖ, ଯେମିତିକି 0 1 2 3 4 5 6 7 8 9, ତାପରେ 10, ତାପରେ କ'ଣ 11, ତାପରେ 12, ତାପରେ 13, 14, 15, 16 ଆୟା। ତାପରେ ଏଇ ଟାଇପ୍ର ଏମିତି କରି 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 ସମସ୍ତେ ନେଇଯିବ। କେଉଁଠି ଏମିତି କରି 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 ସବୁ ଯାକ କରିଦେବ ପିଲାମାନେ। ଯେଉଁଠିକି ଦିଆହେଇଛି ଏଇ ଯାକ ମଧ୍ୟ ଗୋଲ ବୁଲେଇ ଦେବ, ହେଲା। ଏ ସବୁ ଯାକ ସିକ୍ୱେନ୍ସରେ ପିଲାମାନେ ଯିବ। 91, ତାପରେ 92, ତାପରେ 93, 94, 95, 96, 97, ହେଲା, 98, 99, ଏହି ଟାଇପ୍ର ସିକ୍ୱେନ୍ସର ଅର୍ଡ଼ରରେ ସମସ୍ତେ ମନେ ଯିବ, ହେଇଯିବ। ଏଇ କରୁଛି 100 ଯାଇ ଲେଖିଦେବ। ଖ ନମ୍ବର କହିଛି, ନାଲିରେ ଲେଖା ଶବ୍ଦ ସଂଖ୍ୟା ଶବ୍ଦକୁ ବୁଝାଅ, କଳାରେ ଲେଖା ସଂଖ୍ୟା, କଳାରେ ଲେଖା ଏକକକୁ ବୁଝାଅ। ବୁଝି ଯେଉଁ ପିଲାମାନେ ସଂଖ୍ୟା ଶବ୍ଦରେ ଲେଖା ହେଇଛି ଆଉ କଳା ଅକ୍ଷର ଲେଖା ହେଇଛି, ତାକୁ ବୁଝେଇବା। ଦେଖ ପିଲାମାନେ, ବାମରୁ ଡାହାଣ କଳାରେ ଲେଖା ପ୍ରତି ସଂଖ୍ୟା ଗୋଟିଏରୁ ଅନ୍ୟଟି କେତେ ଅଧିକ ହେଉଛି କହିହେବ। ନାଲି ଦୁଇ ଶିବା ଥିବା, ନାଲି ଦୁଇ ଦୁଇ ଥିବା ଗାଡ଼ିରେ ଶେଷ ଘରେ କେତେ ଅଛି? ନାଲି 6 ଥିବା ଧାଡ଼ିରେ ସବା ଆଗରେ ଥିବା ଘରେ କେତେ ଅଛି? ଏବେ ଯିବା ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ କହିଛି, କେତେ ଗୁଡ଼ିଏ ପଢ଼ିବା ଓ ଚିହ୍ନ ଥିବା ଶବ୍ଦ ଉପରେ ଗାର ହାଇଫେନ୍ ଚିହ୍ନ ଦେଇଦେବା। ଯେମିତି ପିଲାମାନେ କ'ଣ କରିବା? ବେପାରୀ ଗୁଡ଼ାକ ଗାଁରେ ଦୈନିକ ହାଟ ବସେ। ବଂଶୀଧର ହାଟକୁ କଂସା ବାସନ କିଣିଲା। ଇତିହାସ ପଢ଼ି ଐତିକ ଐର ଖାଲବେଳ ନିଆଁ ଜାଣିଲା। ପିଲାମାନେ, ଏଠାରେ କହିଛି, ଏଠାରେ କିଛି ନାହିଁ, ଖାଲି ଗୋଲ ବୁଲେଇ ଦେବା କଥା। କ'ଣ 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 ଗୋଲ ବୁଲେଇ? ମନୀଷା ଗୋଲ ବୁଲେଇବା ନାହିଁ ଏଠାରେ, କେବଳ ଗୋଲ ବୁଲେଇ ଐତିହାସିକ, ଦୈନିକ, ବୈପାର୍ୟ। ଆଉ ପିଲାମାନେ, ଆଉ କାହାକୁ ଗୋଲ ବୁଲେଇବା? ଐନୈତିକ, ଏସବୁ ଗୁଡ଼ାକ ରହିଗଲା ପିଲାମାନେ ତମର, ଯେଉଁଠିକି ସମ୍ପୂର୍ଣ୍ଣ ରୂପେ ସାରିଯାଇଛି ପାଠଟି। ଏବେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଗୋଟିଏ ନୂଆ ଟପିକ୍ ଆଲୋଚନା କରିବା। ରହୁଛି, ବାଏ ବାଏ।